ହସମୁଖ ସୋନି, ବିଶାଲ ଟ୍ରେଡର୍ସ ମୋର୍ ଦୁକାନ। ଏଟା ଫର୍ଣ୍ଣିଚର ଦୁକାନ ଥିଲା।
କେନ୍ ଜାଗାରେ ଥିଲା?
ଏଇଟା ବାଇପାସ୍ ରୋଡ, ଆମର ଗାନ୍ଧୀନଗରପଡ଼ା ବାଇପାସ୍ ରୋଡରେ ଥିଲା। ଦୁକାନ ମାଲିକଟା ଇଏ ସକାଳେ 5, 5:30 ବଜେ ମୋତେ ଫୋନ୍ କଲେ କି ତମର ଦୁକାନ ଟିକେ ଟିକେ କରି ଧୂଆଁ ବାହାରୁଛେ, ଆର୍ ଆଗାଡ଼ୁ ବି ଧୂଆଁ ମାନେ ବାହାରୁଛେ, ଆମର ପାଖେ ଟ୍ରାନ୍ସଫର୍ମର ବି ଅଛେ, ହେନୁ ବି ଧୂଆଁ ବାହାରୁଛେ, ତ ତମେ ଟିକେ ପଲେଇ ଆସ, ଦେଖ ତୁମ ଦୁକାନ କାଣା କାଣା ହେଇଛେ ବୋଲିକି। ସାଙ୍ଗେ ସାଙ୍ଗେ ମୁଇଁ ଆସିଲି, ଦେଖିଲା ବେଳକେ ଟିକେ ଟିକେ ମାନେ ଗୋଟେ ଲାଗି ଲାଗି ତ ସବୁ ଦୁକାନ ମାନେ ଭଡ଼ା ଦିଆ ହେଇଛେ। କେନୁ କାଣା ହେଇଛି ଯେ ସର୍ଟ ସର୍କିଟ୍ ହେଇଥିବା, କାଣା ହେଇଛି ଯେ ଆମର ପ୍ଲାଇର ବାଡ଼ାଟେ ଦିଆ ହେଇଥିଲା ପ୍ଲାଇରେ ବୋଲେ ସେ ତା ପାଖରେ ସୋଫା ଜଲୁଥିଲା। ଆର୍ ବାକି ସାଙ୍ଗେ ସାଙ୍ଗେ ଯେନ୍ତା ସଟର ଖୋଲି ଦେଉଁ ସାର୍, ଭକ୍କା ମାନେ ଜୋରସେ ନିଆଁ ଲାଗିଗଲା। ଆମେ ମାନେ ଆର୍ 10-15 ଜଣଙ୍କୁ ହେଲ୍ପ କଲେ, ପାଣି ଫାଣି ପାଖ ବୋରିଂ ଆନି କରି ଆମେ ଲିଭା ଲିଭି କଲୁ। ବାକି ଇଆଡ଼େ ଯେନ୍ ଯେନ୍ ଆଡ଼ୁ ମାନେ ଷ୍ଟାର୍ଟିଂ ହେଇଛେ, ସିଆଡ଼ୁ ସବୁ ପ୍ରାୟ ଆଗରୁ ପୋଡ଼ିଥିଲା ନ ଟିକେ ଟିକେ। ଥିବା 5-7 ଲାଖ ଟଙ୍କା, 4-5 ଲାଖ ଟଙ୍କା ସାମାନ ଉପରେ ଥିବା। ଇଏ ତ ହିସାବ ତ କରି ନାଇଁ ହୁଏ, ଇହାଦେ କାଁଜେ ବହୁତ ଗରମ ଲାଗୁଛେ, ଭିତରେ ଯାଇ ନାଇଁ ହେବାର୍। ଇହାଦେ କିଛି କହିନ, ସବୁ ସାମାନ ଏକା ଖାରି ହେଇଛେ, କିଛି ନାଇଁ ବଚି ସାମାନ ତ। ବାକି ଯେନ୍ଟା ବି ବଚିଥିବା ଏଟା ବିକ୍ରି ତ କରି ନାଇଁ ହୁଏ। ସବୁ ସର୍ଟ ସର୍କିଟ୍ ଏକା ହେଇଥିବା।
ନିଆଁ ଲାଗବାର
ଆମେ ମାନେ ତ ସବୁ ରାତିରେ ସମସ୍ତ ମେନ୍ ସୁଇଚ୍ ବନ୍ଦ କରିକି ଯାଏସୁଁ। ଆଉ ପାଖେ ଟ୍ରାନ୍ସଫର୍ମର ଏକା ଅଛି ବୋଲେ ଟ୍ରାନ୍ସଫର୍ମର ପାଖ ଏକା ମାନେ ଜଲୁଥିଲା ଟିକେ ଟିକେ, ଆଉ ପୁରା ହଠାତ୍ ମାନେ ତାରରେ ଏକା ନିଆଁ ଜଲୁଥିଲା।
କେନ୍ ଆଡୁ ନିଆଁ ଆସିଲା କାଣା?
ଆମେ ଆଇଲା ବେଲେ ତାର ଏକା ଜଲୁଥିଲା, ଇଲେକ୍ଟ୍ରିକ୍ ତାର ଏକା ଜଲୁଥିଲା।
ଗୋଟେ ସର୍ଟ ସର୍କିଟ ପୁରା ଦୁକାନ ନଷ୍ଟ କରିଦେଲା।
ଆଜ୍ଞା।
ଦାବି କାଣା ରଖିବେ?
ଦାବି କାଣା କର୍ମା, କାଣା ହେଲ୍ପ ମିଳି ପାରବା, କେନ୍ତା କାଣା କାଣା କରବେ ସରକାର କି ଜାନେ। ବାକି କିଛି ନାଇଁ ନ ହେନ୍ତା ତ ଆମେ ନିଜେ ଦୁକାନ ଖୋଲିଥିଲୁ ଆମେ,